ମୁଁ ଡକ୍ଟର ଶକ୍ତି ପ୍ରସାଦ ଦାସ, ଅସ୍ଥିଶଲ୍ୟ ବିଶେଷଜ୍ଞ, ଏ ଲଳିତ ହସ୍ପିଟାଲ, ଏ ଯେଉଁ ଲଳିତ ମେମୋରିଆଲ ହସ୍ପିଟାଲର ଗୋଟେ ଏଠି ଗୋଟେ କ୍ୟାମ୍ପ ଆଜି ଆରେଞ୍ଜମେଣ୍ଟ କରିଥିଲୁ, ଫ୍ରି କ୍ୟାମ୍ପ। ଆମେ ସବୁ ଲୋକାଲରେ ଆଡ଼ଭର୍ଟାଇଜ ମଧ୍ୟ କରିଥିଲୁ, ଆଉ ଚାରିଆଡ଼େ ବ୍ୟାନର ଲଗେଇଥିଲୁ, ଯେଉଁଥିରେ ପ୍ରାୟ ଅନ୍ଦାଜ ମୁଁ ଭାବୁଛି 200-300 ପେସେଣ୍ଟ ଆସି ପହଞ୍ଚିଛନ୍ତି, ଯେଉଁମାନଙ୍କୁ ସବୁ ଆମେ ଆଜି ଫ୍ରି କରିଛୁ। ପେସେଣ୍ଟ ଦେଖିବାଠୁ ଆରମ୍ଭ କରି ତାଙ୍କର ସବୁ ଲାବୋରେଟୋରୀ ଟେଷ୍ଟ, ଏକ୍ସରେ, ଇସିଜି ଆଉ ବିଏମଡି, ସବୁ ପ୍ରକାର ଜିନିଷ ଟେଷ୍ଟ କରିଛୁ। ଆଉ ମଧ୍ୟ କିଛି ଯଥେଷ୍ଟ ମେଡିସିନ ମଧ୍ୟ ମହଜୁଦ ରଖିଛୁ। ଯେଉଁମାନେ ଚାହିଁବେ, ବଡ଼ ବଡ଼ କମ୍ପାନୀର ଔଷଧ ବି ରଖାହେଇଛି, ଯେଉଁମାନେ ମଧ୍ୟ ସେମାନଙ୍କୁ ମଧ୍ୟ ଦିଆହେଉଛି। ଏହି ହିସାବରେ ଗୋଟେ କାର୍ଯ୍ୟକ୍ରମ ଆଜି ଗୋଟେ କରିବାକୁ ଚିନ୍ତା କରିଛୁ ନୂଆ ବର୍ଷରେ ଏହି ହସ୍ପିଟାଲ ତରଫରୁ। ନିଶ୍ଚିତ ଗରିବ ଲୋକମାନେ, ଆମେ ସେଇଥିପାଇଁ ଚାରିଆଡ଼େ କରିଥିଲୁ, ଯେଉଁମାନେ ମାଗଣା ଚିକିତ୍ସା ଚାହିଁବେ ଆଜି ଦିନରେ ଆମେ କରିପାରିବୁ। ଯଦିଓ ଅନ୍ୟବେଳେ ମଧ୍ୟ ଆମର ମିଶନ ହେଉଛି ଆଫୋର୍ଡେବଲ୍, ଯେଉଁମାନେ ଯେତିକି ପାରିବେ ସେ ଅନୁସାରେ ତାଙ୍କୁ ଦେଖି କରିପାରିବା। ପ୍ଲସ୍ ସରକାର ମଧ୍ୟ ଆପଣଙ୍କର ଯେଉଁ ଆୟୁଷ୍ମାନ କାର୍ଡ଼ ମଧ୍ୟ ବ୍ୟବହାର କରାଯାଇ ଚିକିତ୍ସା କରାହେଉଛି। ତେଣୁକରି ଆଜି ଗୋଟେ ଦିନ ଆମେ ଭାବିଲୁ ଯାହା ଯାହା କରିବୁ ରୋଗୀମାନଙ୍କ ପାଇଁକା, ଆମର ସେମାନଙ୍କ ପାଇଁ ଫ୍ରି କରିବୁ। ନିଶ୍ଚିତ ସମସ୍ତେ ଆସି ଏଠି ଉପକୃତ ହେଇଥିବେ ଆଶା କରୁଛି। ଆଉ ଆମର କଟକରୁ ଆମର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଆମର ମୃତ୍ୟୁଞ୍ଜୟ ମହାପାତ୍ର, ଡକ୍ଟର ଜନ୍ମେଜୟ ମହାପାତ୍ର, ଆଉ ହର ପଟ୍ଟନାୟକ, ଡକ୍ଟର ଶରତ ମହାପାତ୍ର, ଡକ୍ଟର ଇନ୍ଦୁଭୂଷଣ କର, ବରିଷ୍ଠ ଡାକ୍ତରମାନେ ମଧ୍ୟ ଏଠି ଆସିକି ତାକୁ ଉଦ୍ଘାଟନ କଲେ, ଏଇ କ୍ୟାମ୍ପକୁ ଆମକୁ ଆଶୀର୍ବାଦ କଲେ ଏବଂ ଆସିକରି ମଧ୍ୟ କିଛି ପେସେଣ୍ଟ ମଧ୍ୟ ରୋଗୀ ଦେଖାରେ ଆମକୁ ସାହାଯ୍ୟ କଲେ, ଯେଉଁଟାକି ଆଜି ମଧ୍ୟ ଗୋଟେ ଖୁସିର ଗୋଟେ ବିଷୟ। ଆକୁ ଛାଡ଼ିଦେଲେ ଆମେ ମେଡ଼ିସିନ ଡାକ୍ତର ବି ଦେଖୁଛନ୍ତି, କାର୍ଡ଼ିଓଲୋଜିଷ୍ଟ ଦେଖୁଛନ୍ତି, ଡେଣ୍ଟାଲ ଡାକ୍ତର ବି ଦେଖୁଛନ୍ତି, ଅଲ୍ଟ୍ରାସାଉଣ୍ଡ ମଧ୍ୟ ଫ୍ରିରେ କରାହେଉଛି। ସବୁ ପ୍ରକାର ଜିନିଷ ଆଜି ଗୋଟେ ଦିନ ଆମେ ଏଠି ଫ୍ରି ଚିକିତ୍ସା କରିବୁ ବୋଲି ଗୋଟେ ଡିସିସନ ଆମେ ନେଇଛୁ ହସ୍ପିଟାଲ ତରଫରୁ।